ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହରୁ ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫୋରେନ୍ସିକ୍ ଟିମ୍ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଜଣେ ଗାଡ଼ି ଚାଳକ। କିଛି ଦିନ ହେଲା ରୋଜଗାର ହେଉନଥିବାରୁ ପରିବାରରେ ଆର୍ଥିକ ସଙ୍କଟ ଲାଗି ରହିଥିଲା। ସେହିପରି ଫାଇନାନ୍ସ କମ୍ପାନୀରୁ ଋଣ ଶୁଝିବାକୁ ନେଇ ମଧ୍ୟ ଚିନ୍ତା ଲାଗି ରହିଥିଲା। ତେବେ ଲୋକ ଲଜ୍ଜା ଭୟରେ ମହିଳା ଜଣକ ଶାଢ଼ୀରେ ନିଆଁ ଲଗାଇ ଜଳି ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଭୁବନ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ସତ୍ୟସ୍ୱରୂପ ଦାସ।
ପହଞ୍ଚନ୍ତି ଏବଂ ତଦନ୍ତ କରି ନିଜେ ଦେଖୁଛନ୍ତି କେଉଁ ପରିସ୍ଥିତିରେ ମହିଳା ଜଣକ ଆତ୍ମାହୁତି କରିଥିଲେ। ତାଙ୍କ ସହିତ SDPO Kamakhyanagar ଅଛନ୍ତି ମଧ୍ୟ। ଦେଖୁଥିବେ ସିଧାସଳଖ ଏ ଚିତ୍ର, ଟିକେ ଲାଇଟ୍ ଦେଇ କହି ଦେଖାଇବା ପାଇଁ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। SP ନିଜେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ଦେଖୁଛନ୍ତି କିପରି ଭାବେ କେଉଁ ଧାରାରେ କେଉଁ ବ୍ୟବସ୍ଥାକୁ ନେଇକି ସେ ଆତ୍ମାହୁତି ଦେଇଥିଲେ। ଚିତ୍ର ଦେଖୁଛନ୍ତି ମହିଳାଙ୍କ ଘର ଭିତରର ଇଏ ହେଉଛି ଚିତ୍ର। ସିଧାସଳଖ କେଉଁଠି ନା କେଉଁଠି SP ତଦନ୍ତ କରୁଛନ୍ତି, ନିଜେ ଆସି SP ତଦନ୍ତ କରୁଛନ୍ତି, ଘର ଯାଞ୍ଚ କରୁଛନ୍ତି। ଯେଉଁ ଘରେ ସେ ଆତ୍ମାହୁତି ଦେଇଥିଲେ ତାଙ୍କ ପରିବାର ଲୋକ ରହୁଥିଲେ, କ'ଣ ତା ଭିତରେ ସୁରାକ ମିଳୁଛି କି ନାହିଁ ଏ ବିଷୟରେ ମଧ୍ୟ ତଦାରଖ ସେ କରୁଛନ୍ତି। ବିଶେଷ କରି ଯଦି କହିବା, ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ଭାବେ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ସାହି ପଡ଼ିଶାର ଯାହା କହିବା କଥା, ବ୍ୟାଙ୍କ ଲୋନ୍କୁ ନେଇକି ଏଭଳି ଘଟଣା ଘଟିଥାଇପାରେ ବୋଲି ସୂଚନା ମଧ୍ୟ ମିଳୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ନିଶ୍ଚୟ, କାହିଁକିନା ଫରେନ୍ସିକ୍ ଟିମ୍ ଗତକାଲି ଆସିକି ଏଠାରୁ ଯାଇଛି, ତଦନ୍ତ କରୁଛି ମଧ୍ୟ, ତାର ଟିକିନିଖି ତଦନ୍ତ କରୁଛି। ସିଧାସଳଖ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଘଟଣାସ୍ଥଳରେ ଆପଣ ପହଞ୍ଚନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଏବେ ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ଆମେ କରିଦେଇଛୁ। କ'ଣ କେମିତି ହେଇଥିଲା ସେଇଟା ଧୀରେ ଧୀରେ କରିକି ଜଣାପଡ଼ିବ। ବୟାନ ସମସ୍ତଙ୍କ ରେକର୍ଡ଼ କରାଯିବ ଆଉ ଆମେ ଇନଭେଷ୍ଟିଗେସନ୍ କରିବି। ମୁଁ ନିଜେ ୟାକୁ ସୁପରଭାଇଜ୍ କରିବି ଏ କେସ୍କୁ।
ସାର୍, ଆପଣ କ'ଣ ଦେଖୁଛନ୍ତି, ଯେଉଁ ପ୍ରତିକୂଳ ପରିସ୍ଥିତି ଦେଖୁଛନ୍ତି, ଆପଣ ନିଜେ ଘଟଣାସ୍ଥଳକୁ ଆସୁଛନ୍ତି, ତଦନ୍ତ କଲେ, ପରିସ୍ଥିତିକୁ ମଧ୍ୟ ଦେଖିଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ କ'ଣ?
ଏବେ ତ ସ୍ପଟ୍ ଭିଜିଟ୍ କରାହେଇଛି, ବିଭିନ୍ନ ତଥ୍ୟକୁ ଆମେ ସଂଗ୍ରହ କରିଛୁ ଆଉ ତଥ୍ୟକୁ ଆଉ ଟିକେ ବିଶ୍ଳେଷଣ ହିସାବରେ ଟିକେ ସମାଲୋଚନା କଲେ ଆଉ ଜଣାପଡ଼ିବ କେମିତି କ'ଣ ହେଇଥିଲା। ସବୁ ଟିକେ ଆମକୁ ସମୟ ଲାଗିବ।
ସାର୍, ଫରେନ୍ସିକ୍ ରିପୋର୍ଟ ବି କାଲି ଟିମ୍ ଆସିଥିଲା, ଫରେନ୍ସିକ୍ ରିପୋର୍ଟ ବି ଯାଇଛି, ତା ବିଷୟରେ ସାର୍ କିଛି ଜଣାଯାଇଛି ନା ଇଏ ସାର୍ ଆତ୍ମହୁତି ନା ସାର୍ ଅନ୍ୟ କ'ଣ ଘଟଣା ରହିଛି?
ଆମେ ଏବେ ବି ତାକୁ ତଦନ୍ତରେ ଅଛୁ। କେମିତି କ'ଣ ଘଟଣା କିପରି ହେଇଥିଲା ସେଟା ଆମେ ଖୁବ୍ ଶୀଘ୍ର ବାହାର କରିବୁ, ଆପଣଙ୍କୁ ଜଣାଇବୁ।
ସାର୍, କହୁଛନ୍ତି ସ୍ଥାନୀୟ ଲୋକ ସିଧାସଳଖ କହୁଛନ୍ତି ଯେ କିଛି ଲୋନ୍କୁ ନେଇକି ସାର୍ ହେଇଥିଲା ବୋଲି, ଲୋନ୍ କିସ୍ତି ନ ଦେବାକୁ, ତା ଉପରେ ସାର୍ ଖବର ଅଛି ଆପଣଙ୍କ ପାଖରେ?
ସେଇଟା ବି ଭେରିଫାଇ କରିବାକୁ ପଡ଼ିବ। ଆମର କିଛି ମାନେ ବିଶେଷ ଆଉ ଡେଫିନେଟ୍ we opinion ଦେଇ ହେବ ନାହିଁ। ସବୁ ଦିଗରେ ଆମେ ଭେରିଫାଇ କରୁଛୁ ଆଉ କେମିତି ପୁରା ଇନସିଡେଣ୍ଟ ହେଇଥିଲା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେଟା ଆମେ ତର୍ଜମା କରିବୁ।
ସାର୍, ପୀଡ଼ିତାଙ୍କ ପାଇଁ କ'ଣ କରାଯାଇପାରିବ?
ଆଜ୍ଞା?
ପୀଡ଼ିତାଙ୍କ ପାଇଁ ସାର୍ କ'ଣ କରାଯାଇପାରିବ, ଯେହେତୁ ସେ ଗରିବ ଅଛନ୍ତି ବର୍ତ୍ତମାନ?
ତାଙ୍କୁ ଆମେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ପାଇଁ ଆମର ବଡ଼ ହସ୍ପିଟାଲକୁ ପଠାଇଛୁ। ବର୍ତ୍ତମାନ କଟକ SCBରେ ଅଛନ୍ତି, ତାଙ୍କର ଡକ୍ଟରମାନେ ଚିକିତ୍ସା କରୁଛନ୍ତି। ଆମେ ଆଶା କରୁଛୁ ସେ ବଞ୍ଚିଯିବେ।
ନିଶ୍ଚିତ ଭାବରେ ଧନ୍ୟବାଦ SP sir. ଅଭିନବ ସୋନକର ଆମ ସହିତ ଥିଲେ, ଢେଙ୍କାନାଳ SP, ଯିଏକି ନିଜେ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି। SDPO Kamakhyanagar ମଧ୍ୟ ଅଛନ୍ତି। ଘରକୁ ଖୋଲା ହେଇଥିଲା, ଘର ତାଲା ଯେହେତୁ ପଡ଼ିଥିଲା ଘରକୁ ଖୋଲା ହେଇଥିଲା। ଚିତ୍ର ଦେଖିବାକୁ କହିବି, ବର୍ତ୍ତମାନ ପୁଣି ଘରକୁ ବନ୍ଦ କରାଯାଉଛି ନିଜେ ଏସ୍ପିଙ୍କ ଉପସ୍ଥିତିରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଘଟଣାର ତଦନ୍ତ ନିଜେ SP କରିବେ, ଅର୍ଥାତ୍ ଯେଉଁଠି ମୁଖିଆ ତଦନ୍ତ କରିବେ ସେଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମହିଳାଙ୍କର କ'ଣ ଘଟଣା ହେଇଛି ତା ସତ୍ୟାସତ୍ୟ କଥା ପଦାକୁ ନିଶ୍ଚିତ ଭାବରେ ଆସିବ। ଇଏ ବୋଧେ ଢେଙ୍କାନାଳର ପ୍ରଥମ ଘଟଣା ଯେଉଁଠିକି SP ନିଜେ ଗୋଟିଏ ଘଟଣାକୁ ନେଇକି ତଦନ୍ତ କରିବେ ବୋଲି ସିଧାସଳଖ ମୁହଁ ଖୋଲିଛନ୍ତି। ଆଉ ଥରେ କହିବି ଯେ ତାଙ୍କର ଯେଉଁ ପୁଅ ଅଛନ୍ତି, ପୁଅ ମଧ୍ୟ ଭୟଭୀତ ଅଛନ୍ତି। ବର୍ତ୍ତମାନ ଆମେ ସେଇ ଗଳିରେ ଅଛୁ। ସିଧାସଳଖ ତଦନ୍ତ ଭିତରେ ପୋଲିସ ବର୍ତ୍ତମାନ ଯାଉଛି, ପଦାକୁ ଯାଉଛି, କିପରି ଭାବେ ଅନ୍ୟ ଲୋକଙ୍କୁ ମଧ୍ୟ ପଚରାଉଚରା କରେ। ଏଇ ଯେଉଁ ଗଳି ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ପୁରା ଗଳି ଭିତରେ ସମ୍ପୂର୍ଣ୍ଣ ବସ୍ତି ପରେ ଏକ ପ୍ରକାର ରହିଛି। ସିଧାସଳଖ ଆମେ ଯଦି କହିବା, SDPO ଆମ ପାଖରେ ମଧ୍ୟ ଅଛନ୍ତି, ତା ସହିତ SP ଆସୁଛନ୍ତି, ଭୁବନ ଥାନା ବାବୁମାନେ ସମସ୍ତେ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ଆମେ ଯଦି କହିବା, ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାକୁ ନେଇକି ତ ଢେଙ୍କାନାଳ SP ଘଟଣାସ୍ଥଳରେ ପହଞ୍ଚନ୍ତି ଆଉ ତଦନ୍ତ ଭାରକୁ ଗ୍ରହଣ କରିଛନ୍ତି। ଭୁବନର ସତ୍ୟସ୍ୱରୂପ ଦାସ, ଦିଗୋଷ୍ଠୀ।